ରକ୍ତଦାନ କରି 7 ବର୍ଷର କୁନି ଝିଅର ଜୀବନ ରକ୍ଷା କଲେ କନ୍ଧମାଳ ଏସ୍ପି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଶିକରମାହା ଗାଁର ରାଲୁ ଦିଗାଲଙ୍କ ଝିଅ ଅପିନ ସିକିଲ ସେଲ୍ରେ ପୀଡ଼ିତ ଥାଇ ଗୁରୁତର ହେବାରୁ ତାଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ତାଙ୍କର ବ୍ଲଡ୍ ଗ୍ରୁପ୍ ବି ପଜିଟିଭ୍ ବ୍ଲଡ୍ ବ୍ୟାଙ୍କରେ ନଥିବା ବେଳେ ବ୍ୟସ୍ତ ହୋଇପଡ଼ିଥିଲେ ପରିବାର ଓ ଡାକ୍ତରଖାନା କର୍ତ୍ତୃପକ୍ଷ। ତେବେ ଖବର ଜାଣିବା ପରେ କନ୍ଧମାଳ ଏସ୍ପି ପ୍ରତୀକ ସିଂ ଡାକ୍ତରଖାନାରେ ପହଞ୍ଚି ରକ୍ତଦାନ କରିଥିଲେ। ଅପିନଙ୍କୁ ରକ୍ତଦାନ କରି ଜୀବନ ରକ୍ଷା କରିଥିବାରୁ ରାଲୁ ଦିଗଲ ଏସ୍ପିଙ୍କୁ କୃତଜ୍ଞତା ଜଣାଇ ତାଙ୍କର ଦୀର୍ଘ ଜୀବନ କାମନା କରିଛନ୍ତି। ଏସ୍ପିଙ୍କର ଏଭଳି ମହତ୍ କାର୍ଯ୍ୟ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ସାର୍, ମୁଁ ବହୁତ ଖୁସି ଅଛି, କାହିଁକିନା ମୋ ଝିଅର ବ୍ଲଡ଼ 5 ପଏଣ୍ଟ ଥିଲା ସେତେବେଳେ। ମାନେ ସାର୍, SP sir Kandhamal ଯିଏ ଆସି ମୋ ଝିଅକୁ ବ୍ଲଡ଼ ଦେଲେ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ଏତିକି ତାଙ୍କୁ ମନ ଆସୁଛି, ଦୀର୍ଘାୟୁ ହୁଅନ୍ତୁ। ଆଉ ଏ ଯେ ଆମମାନଙ୍କୁ ଯେଉଁ ସାହାଯ୍ୟ କରିଛନ୍ତି, ସେଥିପାଇଁ ଆମେ ତାଙ୍କ ଠାରେ ଚିରଋଣୀ।
ହେଉଥିଲେ ସେଇ ଗୋଟେ ପେସେଣ୍ଟ ଆସିଥିଲେ ଆମର ବ୍ରାହ୍ମଣୀ ଗାଁରୁ, ଦାରିଙ୍ଗବାଡ଼ି ଲାଇନ୍ ଯେଉଁ ବ୍ରାହ୍ମଣୀ ଗାଁ। ସେ ମୋତେ ଫୋନ୍ କଣ୍ଟାକ୍ଟରେ ଫୋନ୍ କରିଥିଲେ ଯେ ଭାଇ, ଗୋଟେ ବି ପଜିଟିଭ୍ ରକ୍ତ ଦରକାର। ତ ସେଇଦିନ ରକ୍ତର ବି ପଜିଟିଭ୍ ବହୁତ କିଛି ଦରକାର ଥିଲା, 7-8 ୟୁନିଟ୍ ଦରକାର ଥିଲା। ତ ମୁଁ ଡୋନରକୁ କଣ୍ଟାକ୍ଟ କଲା ପରେ କାହାକୁ କଲ୍ କରିବି, ତ ମୋ ମନରେ ଆସିଥିଲା ଯେ ଏସ୍ ପି ସାର୍ଙ୍କର 3 ମାସ ହେଇଯାଇଥିଲା। ଯେହେତୁ ଏସ୍ ପି ସାର୍ଙ୍କୁ ମୁଁ ଗୋଟେ କଲ୍ କରିଥିଲି। କଲ୍ କରିଥିବା ସହିତ ଏସ୍ ପି ସାର୍ ପଚାରିଥିଲେ କାହାକୁ ଦରକାର। ମୁଁ ସାର୍, ଗୋଟେ ସିକଲିନ୍ ପେସେଣ୍ଟ, 3 ମାସ, 7 ବର୍ଷର ଛୁଆ, ତାର ହେମୋଗ୍ଲୋବିନ୍ ଥିଲା 3.3 ପଏଣ୍ଟ। ତ ସେ ସାର୍ କହିଲେ, ହଁ, ଠିକ୍ ଅଛି, ମୁଁ ଅଫିସ୍ ବାହାରିଛି, ଗୋଟେ 5 ମିନିଟ୍ସ ଆପଣଙ୍କ ପାଖରେ ମୁଁ ବ୍ଲଡ଼ ବ୍ୟାଙ୍କରେ ପହଞ୍ଚୁଛି। ତ ତୁରନ୍ତ ଆସି ସେ ବ୍ଲଡ଼ ବ୍ୟାଙ୍କରେ ରକ୍ତଦାନ କରିଥିଲେ।